ଜନ୍ମ ହେଲା ଇଚ୍ଛାଧାରୀ ନାଗର ଛୁଆ, ଗାଁ ଲୋକେ ଘର ଛାଡ଼ିଲେ। ଆସନ୍ତୁ ଜାଣିବା ଏହି ଘଟଣାର କେତେ ସତ କେତେ ମିଛ। ରାତିରେ ମଧ୍ୟ ଏହି ପିଲାଟି ସବୁ ଦେଖିପାରୁଛି। ଅନ୍ଧକାରମୟ ରାତିରେ ସବୁକିଛି ଦୃଶ୍ୟମାନ ହେଉଛି ଏହି ଛୋଟ ପିଲାଟିକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ରହସ୍ୟଜନକ କଥାଟି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି ଆପଣଙ୍କୁ ଗୋଟିଏ ଏମିତି ଖବର ବିଷୟରେ ଆମେ ଜଣାଇବାକୁ ଯାଉଛୁ, ଯାହା ଶୁଣିବାକୁ ଟିକେ ଅଜୀବ ଲାଗିପାରେ। ଏହାକୁ ମିଛ ଭାବନ୍ତୁନି, ଏହା ସମ୍ପୂର୍ଣ୍ଣ ସତ ଘଟଣା ଉପରେ ଆଧାରିତ। ତେବେ ଫଟୋରେ ଦେଖୁଥିବା ଏହି ପିଲାଟିର ବୟସ ହେଉଛି 5 ବର୍ଷ। ଏହା ଚିତ୍ରକୂଟରେ ଜନ୍ମ ଏହି ପିଲାଟି। ସାରା ଗାଁ ବିଶ୍ୱାସ କରୁଛି ଏହା ଇଚ୍ଛାଧାରୀ ନାଗ ଓ ଏହା ନାଗ ଶକ୍ତି ସହ ଜନ୍ମ ହୋଇଛି। ଏହି ପୁଅକୁ ଦେଖିବା ପାଇଁ ଗାଁରେ ବହୁତ ବାହାର ଲୋକଙ୍କ ଭିଡ଼ ଲାଗିଥାଏ। ତା ବାପାଙ୍କ କହିବା ଅନୁସାରେ ସେ ପୁଅର ଆଖି ଅଲଗା ପ୍ରକାର। ତାଙ୍କ ବଂଶରେ ଏମିତି ଆଖି କାହାର ନାହିଁ। ସେ ରାତିରେ ମଧ୍ୟ ସବୁ ସ୍ପଷ୍ଟ ଦେଖିପାରୁଛି। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳଠୁ ସେ ଜନ୍ମ ହୋଇଛି ସେ ଜିଭକୁ ସାପ ପରି ପ୍ରତି ସମୟରେ ବାହାରକୁ ବାହାର କରେ ଓ ଏହି ପିଲାଠୁ ସବୁବେଳେ ଅଲଗା ପ୍ରକାରର ଦୁର୍ଗନ୍ଧ ଆସେ। ଆଜି ଗୋଟେ ପ୍ରକାରର ତ କିଛି ସମୟ ପରେ ଆଉ ଗୋଟେ ପ୍ରକାରର। ତା ସହ ସେ କମ୍ ଶୁଣିପାରେ ଓ ତାକୁ ଚୁପଚାପ ବସିବାରେ ଭଲ ଲାଗେ। ସେ କେବେ ତା ସାଙ୍ଗଙ୍କ ସହ ଖେଳେନି, ଦୂରରୁ ବସିକି ଖାଲି ଦେଖେ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ପିଲା ପାଖକୁ କୀଟପତଙ୍ଗ ଆସିଲେ ଆପଣା ଛାଏଁ ମରିଯାଆନ୍ତି। ଗାଁର କିଛି ଧର୍ମଶାସ୍ତ୍ରୀ କହିଛନ୍ତି ଏହା ସବୁ ଗୋଟେ ନାଗର ଲକ୍ଷଣ ଓ ଆଗକୁ ଏହି ପିଲା ଦେହରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ଏପରି ଏକ ଇଚ୍ଛାଧାରୀ ନାଗ ଜନ୍ମ ନେଇଛି ଚିତ୍ରକୂଟରେ। ତେବେ ଆପଣମାନେ ଏହି ଭିଡ଼ିଓଟି ଦେଖିକି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଆପଣମାନେ ଏନେଇ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।